ପାଣିପାଗକୁ ନେଇ ଆସିଲା ବଡ଼ ଖବର। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 23 ସୁଦ୍ଧା ଲଘୁଚାପ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ଆସନ୍ତା 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ଧୀରେ ଧୀରେ ଏହା ଘନୀଭୂତ ହୋଇ 23 ତାରିଖରେ ଲଘୁଚାପ ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତ ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସବୁଠାରୁ ବଡ଼ କଥା ହେଲା, ଲଘୁଚାପର ପ୍ରଭାବ କିଭଳି ରହିବ ଏଯାଏଁ ହୋଇନି ସ୍ପଷ୍ଟ। ଏପଟେ ବର୍ଷ ପରେ ବର୍ଷ ଉତ୍ତପ୍ତ ହେଉଛି ପୃଥିବୀ, ଭାଙ୍ଗୁଛି ଗୋଟିକ ପରେ ଗୋଟିଏ ରେକର୍ଡ। ପୁଣି ଚିନ୍ତା ବଢ଼ାଇଲା ଚଳିତ ବର୍ଷର ବିଶ୍ୱ ତାପମାତ୍ରା। 2023କୁ ଟପି ସର୍ବକାଳୀନ ରେକର୍ଡ ଭାଙ୍ଗିବ 2024ର ତାତି। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟ ପରେ ଜାତିସଂଘ ଉଦ୍ବେଗ ପ୍ରକାଶ କରିଛି। ତେବେ ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ରେକର୍ଡ ହୋଇଥିବା ବିଶ୍ୱର ହାରାହାରି ତାପମାତ୍ରାକୁ ଦେଖି ଆକଳନ କରାଯାଉଛି ଯେ 2024 ମସିହା ତାତିରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। କେବଳ ଏତିକି ନୁହେଁ, ପ୍ରି ଇଣ୍ଡଷ୍ଟ୍ରିଆଲ ବା ପ୍ରାକ୍ ଔଦ୍ୟୋଗିକ ବିଶ୍ୱ ତାପମାତ୍ରା ସ୍ତରଠାରୁ ପ୍ରଥମ ଥର ପାଇଁ 1.5 ଡିଗ୍ରୀ ଉତ୍ତାପ ବୃଦ୍ଧି ପାଇଥିବା ସୂଚନାରୁ ପ୍ରକାଶ। ସେପଟେ ଯଦି ଏଥର ଲଘୁଚାପ ଆସେ, ତେବେ ଶୀତ ଆହୁରି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କାରଣ ଏବେ ଧୀରେ ଧୀରେ ଓଡ଼ିଶାରେ ବଢ଼ିଛି ଶୀତ। ଗତକାଲି ରାତିରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଶୀତର ତାପମାତ୍ରା ଅଧିକ ଥିଲା। ଫଳରେ କିଛି ଲୋକ ଶୀତରେ ମଧ୍ୟ ଅନେକ କଷ୍ଟ ପାଇଥିଲେ। ତେବେ 23 ତାରିଖରେ ଯଦି ବଡ଼ ଲଘୁଚାପ ହୁଏ, ତେବେ ପୁରା ଓଡ଼ିଶା ଏହାପରେ ଜାଡ଼ରେ ଥରିବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।